ଏଚ୍ଆର୍ଟିଭି ଓଡିଆର ମହାପ୍ରଭାବ ଖବର ପ୍ରସାରଣ ପରେ ନିଦ ଭାଙ୍ଗିଲା ଖାଦ୍ୟନିରୀକ୍ଷକଙ୍କ 5 ଜଣିଆ ଟିମ୍ର ଚଢ଼ାଉ। କେବଳ କାଜୁର ସାମ୍ପୁଲ ନେଲେ ପୁରୀ ଭୁବନେଶ୍ୱରର ଖାଦ୍ୟନିରୀକ୍ଷକ, କହିଲେ ପ୍ରମାଣ ପାଇଲେ କରିବେ କାର୍ଯ୍ୟାନୁଷ୍ଠାନ। ସୂଚନା ଥାଉକି ଗତ 24 ତାରିଖରେ ମଧ୍ୟ ପ୍ରଦେଶରୁ 3ଟି ବସ୍ରେ 150 ଜଣ ବୃଦ୍ଧ ବୃଦ୍ଧା କୋଣାର୍କ ବୁଲି ଆସିଥିବା ବେଳେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ 50 ପ୍ୟାକେଟ୍ କାଜୁ କିଣିଥିଲେ। ସେମାନଙ୍କଠାରୁ 400 ଟଙ୍କା ଲେଖାଏଁ ପ୍ରତି ପ୍ୟାକେଟ୍ ପିଛା ନେଇ କାଜୁ ଦେଇଥିଲେ। କୋଣାର୍କର କାଜୁ ବ୍ୟବସାୟୀ ଚନ୍ଦ୍ରଭାଗାଠାରେ ରହଣି ସମୟରେ କାଜୁ ପ୍ୟାକେଟ୍ ଖୋଲିଥିଲେ ପର୍ଯ୍ୟଟକ। ଦେଖିଥିଲେ ପ୍ୟାକେଟ୍ ଭିତରେ ରହିଥିଲା ପୋକା କାଜୁ। ପ୍ୟାକେଟ୍ ନୀଳ ରଙ୍ଗର ଥିବାବେଳେ ମାତ୍ର 50 ଗ୍ରାମ ଭଲ କାଜୁ ରଖି ଲୁଟିଥିଲେ କୋଣାର୍କ କାଜୁ ବ୍ୟବସାୟୀ। ପ୍ରଥମେ ଏଚ୍ଆର୍ଟିଭି ଓଡ଼ିଆରେ ଖବର ପ୍ରସାରଣ କରିବା ପରେ ଆଜି ନିଦ ଭାଙ୍ଗିଲା ଜିଲ୍ଲା ପ୍ରଶାସନର। ପୁରୀ ଓ ଭୁବନେଶ୍ୱରରୁ 5 ଜଣିଆ ଟିମ୍ ଆସିଲେ, କଲେ ଚଢ଼ାଉ। ଚଢ଼ାଉ ସମୟରେ ଦୌଡ଼ିଲେ କାଜୁ ବ୍ୟବସାୟୀ। ଖାଲି ଲୋକ ଦେଖାଣିଆ କିଛି ସାମ୍ପୁଲ ନେଇ ପଳାଇଲେ ଖାଉଟି ବିଭାଗ। ମୁହଁ ଖୋଲିଲେ ନାହିଁ। ଆମ କ୍ୟାମେରା ସମ୍ମୁଖରେ କହିଲେ ଆମେ କିଛି କହିବୁ ନାହିଁ, ଆମମାନଙ୍କୁ ଉପରୁ କହିବାକୁ ମନା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କିଏ ସେ ଉପର ଅଧିକାରୀ? ଅଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ପାଇଁ ମୁହଁ ଖୋଲିବାକୁ କରିଛନ୍ତି ମନା। କାହିଁକି ହେଉନାହିଁ କାଜୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଲୋକ ଦେଖାଣିଆ କାହିଁକି ଆସୁଛନ୍ତି ଭୁବନେଶ୍ୱର ଓ ପୁରୀରୁ ଅଧିକାରୀ? ପୁରୀ ଜିଲ୍ଲାପାଳ କାହିଁକି ସାଜିଛନ୍ତି ନୀରବଦ୍ରଷ୍ଟା? କେବେ ହେବ ଅଖାଦ୍ୟ କାଜୁ ବିକି ଲୁଟୁଥିବା କାଜୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହାକୁ ଅପେକ୍ଷା କରିଛନ୍ତି କୋଣାର୍କ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।